ବାସୁଦେବପୁର ବାସୀଙ୍କ ଦୁଃଖ ଆଇରନ୍ ବୋଝେଇ ଟ୍ରକ୍। ଧାମରା ବନ୍ଦର ହେଉଛି ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ବନ୍ଦର। ଧାମରା ବନ୍ଦର ଏସିଆ ମହାଦେଶରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ହେଲେ ସେହି ବନ୍ଦର ପାଇଁ ଏବେ ବାସୁଦେବପୁରବାସୀ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ। ଧାମରା ବନ୍ଦର ଆରମ୍ଭ ପାଖରୁ ଆଜି ପର୍ଯ୍ୟନ୍ତ ବାସୁଦେବପୁରବାସୀ କିଛି ସୁଫଳ ପାଇନାହାନ୍ତି। ଆଶା ଆଶାରେ ରହିଯାଇଛି। ଲୋକମାନଙ୍କର ଆଶା ଥିଲା ଧାମରା ବନ୍ଦର ହେଲା ପରେ ବାସୁଦେବପୁରର ସ୍ଥାନୀୟ ଅଧିବାସୀମାନଙ୍କୁ କିଛି ରୋଜଗାର ମିଳିବ। ହେଲେ ସେଇ ଆଶା ଆଜି ପୂରଣ ହେଲା ଭଳି ଲାଗୁନି। ସେଇ କଥାକୁ ନେଇ ବାସୁଦେବପୁରବାସୀ ଆଜି ପର୍ଯ୍ୟନ୍ତ ରାଗ ଓ ଅଭିମାନରେ ଦିନ କାଟୁଛନ୍ତି। ବାସୁଦେବପୁର ଛାତିରେ ପ୍ରତ୍ୟେକ ଦିନ ଶହ ଶହ ଆଇରନ୍ ବୋଝେଇ ଟ୍ରକ୍ ଯିବା ଆସିବା କରୁଛନ୍ତି। ହେଲେ ବାସୁଦେବପୁରବାସୀ ପାଇଲେ କଣ? ଖାଲି ପ୍ରତିଶ୍ରୁତି ଓ ପ୍ରତାରଣା। ବାସୁଦେବପୁରବାସୀଙ୍କ କହିବା ମୁତାବକ, ଧାମରା ବନ୍ଦରକୁ ପ୍ରତ୍ୟେକ ଦିନ ଯେଉଁ ଶହ ଶହ ଆଇରନ୍ ବୋଝେଇ ଟ୍ରକ୍ ଯାଉଛି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଆମ ଓଡ଼ିଶା ସମେତ ଆମ ଦେଶର ଆର୍ଥିକ ସ୍ଥିତି ସୁଧୁରୁଛି। ହେଲେ ବାସୁଦେବପୁରବାସୀ ପାଇଲେ କଣ? ଏତେ ମାତ୍ରାରେ ଯେଉଁ ଆଇରନ୍ ବୋଝେଇ ଟ୍ରକ୍ ଯାଉଛି ଓ ଆବଶ୍ୟକତା ଠାରୁ ଅଧିକ ବେଗରେ ଯିବା ଆସିବା କରୁଛି, ଯଦି କାହାର କିଛି ଅସୁବିଧା ହୋଇଯାଏ, ତାର ଉତ୍ତରଦାୟୀ କିଏ ରହିବ? ପ୍ରତିଟି ଜୀବନ ମୂଲ୍ୟବାନ। ଯଦି ଏହି ଆଇରନ୍ ବୋଝେଇ ଟ୍ରକ୍ ଚକା ତଳେ ଚାପି ହୋଇ କାହାର ଜୀବନ ହାନି ହୁଏ, ସେ କ୍ଷତିଟା ବାସୁଦେବପୁରବାସୀ ଭୋଗିବେ। ସେମାନଙ୍କ ପରିବାରକୁ ସାହାରା ଦେବ କିଏ? ତାଙ୍କ ପରିବାରକୁ ପ୍ରତିପୋଷଣ କରିବ କିଏ? ଏଥିପ୍ରତି ପ୍ରଶାସନ ଟିକିଏ ଦୃଷ୍ଟି ଦେବା ନିହାତି ଦରକାର। ଗାଡ଼ିର ଦ୍ରୁତ ଗତିକୁ କେମିତି ନିୟନ୍ତ୍ରଣ କରିହେବ, ପ୍ରଶାସନ ଟିକିଏ ଦୃଷ୍ଟି ଦିଅନ୍ତୁ। ବାସୁଦେବପୁର ଜନସାଧାରଣଙ୍କ ମତ, ଯଦି ଧାମରା ବନ୍ଦରକୁ ଆଇରନ୍ ବୋଝେଇ ଟ୍ରକ୍ ଯାଉଛି, ତାହେଲେ ଗୋଟିଏ ସମୟ ସୀମା ରଖାଯାଉ। ସକାଳ ସମୟରେ ସ୍କୁଲ ପିଲା, କଲେଜ ପିଲାମାନେ ନିଜର ବିଦ୍ୟା ଅର୍ଜନ ପାଇଁ ଆସୁଛନ୍ତି। ଏମିତିରେ ବି ସକାଳ ସମୟରେ ବଜାର ଭିଡ଼ ବି ରହୁଛି। ଯଦି ଗାଡ଼ି ଗୁଡାକ ଦିନରେ ନ ଛାଡ଼ି ରାତି 11ଟା ପରେ ଛଡ଼ାଯାନ୍ତା, ଦୁର୍ଘଟଣା ରୋକିବା ସହିତ ବହୁ ଧନଜୀବନ ନଷ୍ଟରୁ ବଞ୍ଚିଯାନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ସଭାପତି, ବାସୁଦେବପୁର ନବନିର୍ମାଣ ସେନା। ଗତ କେଇ ମାସ ହେଲା ବାସୁଦେବପୁରରେ ଯେଉଁ ଜାମଝାଡ଼ିରୁ ଧାମରା ରୋଡ଼ରେ ମାତ୍ରାଧିକ ସଂଖ୍ୟାରେ ଲୁହାପଥର ବୋଝେଇ ଟ୍ରକ୍ ଯିବା ଆସିବା ଫଳରେ ବାସୁଦେବପୁରର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବାସୁଦେବପୁର ପୌରପାଳିକା ଦେଇ ମୁଖ୍ୟ ରାସ୍ତାଟା ଯାଇଥିବା ଦୃଷ୍ଟିରୁ ବାସୁଦେବପୁର ପୌରପାଳିକା ନାନା ସମସ୍ୟା ଦେଇ ଗତି କରୁଛି। ବର୍ତ୍ତମାନ ବାସୁଦେବପୁର ପୌରପାଳିକାରେ 7ଟି କଲେଜ, ସଂଖ୍ୟାଧିକ ସ୍କୁଲ ମଧ୍ୟ ଏବଂ ପ୍ରାଇଭେଟ୍ ସ୍କୁଲ ମଧ୍ୟ ଗଢ଼ି ଉଠିଛି। ଏଥିରେ ବହୁ ପିଲା ନିର୍ଭର କରିକି ବାସୁଦେବପୁର ପୌରପାଳିକା ଯିବା ଆସିବା କରୁଛନ୍ତି। ଏହାର କୌଣସି ନୀତି ନିୟମ ନ ରହିବା ସତ୍ତ୍ୱେ ବର୍ତ୍ତମାନ ଲୁହାପଥର ବୋଝେଇ ଗାଡ଼ିଙ୍କର ସ୍ପିଡ଼ ଚେକିଂ ହେଉନାହିଁ, ଲୋଡ଼ ଚେକିଂ ହେଉନାହିଁ। ଯେଉଁ ମାତ୍ରାରେ ଯାଉଛନ୍ତି, ମନ ଇଚ୍ଛା ବେପରୁଆ ଗାଡ଼ି ଚଳନା ଫଳରେ ବହୁତ ଜନଜୀବନ ନଷ୍ଟ ହେଉଛି। ଆଗାମୀ ଦିନରେ ଏଇ ଲୁହାପଥର ବୋଝେଇ ଯେଉଁ ଯାଉଛି, ଏଥିରେ ଧାମରା ପୋର୍ଟ ଉନ୍ନତି ହେଉଛି, ଟ୍ରକ୍ ମାଲିକର ଉନ୍ନତି ହେଉଛି, କିନ୍ତୁ ଆମ ବାସୁଦେବବାସୀ କ'ଣ ତା'ର ବେନିଫିଟ୍ ଆମେ ପାଇଛୁ? ଦୀର୍ଘ ଦିନ ହେଲା ଧାମରା ପୋର୍ଟ ଗଢ଼ି ଉଠିଲା ପରେ ମଧ୍ୟ ଧାମରାର CSR fund ହେଉ, କୌଣସି ପ୍ରକାର ଅନୁଦାନ ବାସୁଦେବପୁରବାସୀଙ୍କ ପ୍ରତି ନାହିଁ। ଯଦି ବାସୁଦେବବାସୀ ନାହିଁ, ଲାଭ ହେବେ ଟ୍ରକ୍ ମାଲିକ, ଲାଭ ହେବେ ଆମଦାନୀ ଆଦାନୀ ପୋର୍ଟ, ହେଲେ ବାସୁଦେବବାସୀ ତା'ର କ'ଣ ଫାଇଦା ପାଇଲେ? ଆଗାମୀ ଦିନରେ ଏଇ ଯେଉଁ ଗାଡ଼ି ଯିବା ଆସିବା କରୁଛି, ୟା ପ୍ରତି ଯଦି ଅଙ୍କୁଶ ଲଗା ନଯାଏ ଏବଂ ତାଙ୍କୁ ଯଦି କୌଣସି ନୀତି ନିୟମ ଭଳି କରି ନଯାଏ, ତାହେଲେ ଆଗାମୀ ଦିନରେ ବାସୁଦେବପୁରରେ ଏହାକୁ ନେଇ ଗୋଟେ ବିକ୍ଷୋଭ ହେବ। ଏବଂ ବାସୁଦେବପୁର ନବନିର୍ମାଣ ସେନା ତରଫରୁ ଆମେ ଆପଣ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ଏଇ ଯେଉଁ ଯାତାୟାତ ହେଉଛି, ୟା ପାଇଁ ଗୋଟେ ନିୟମ କରାଯାଉ ଏବଂ ନୋ ଏଣ୍ଟ୍ରି ମଧ୍ୟ ବାସୁଦେବପୁର କରାଯାଉ। ସ୍କୁଲ କଲେଜ ଟାଇମ୍ରେ ନୋ ଏଣ୍ଟ୍ରି କରାଯାଉ, ଯାହାଫଳରେ ବାସୁଦେବପୁରବାସୀ କିଛି ଉନ୍ନତି ହେବେ। କାଲି କ୍ଷତି ହେଲେ ଆମ ମା, ଭାଇ, ଭଉଣୀ, ଆମ ଆତ୍ମୀୟ ସ୍ୱଜନମାନଙ୍କର କ୍ଷତି ହେବ। ଧାମରା ପୋର୍ଟର କିଛି କ୍ଷତି ହେବନି କି ଟ୍ରକ୍ ମାଲିକଙ୍କର କିଛି କ୍ଷତି ହେବନି। ଭଦ୍ରକ ଜିଲ୍ଲା ଟ୍ରକ୍ ନାହିଁ, ସାରା ଓଡ଼ିଶାର ଟ୍ରକ୍ ଏବାଟେ ଯିବା ଆସିବା କରୁଛନ୍ତି। ସାରା ଓଡ଼ିଶାର ଉନ୍ନତି ହେଉଥିବା ସମୟରେ ବାସୁଦେବପୁରବାସୀ ତାର କ'ଣ ଫାଇଦା ପାଉଛନ୍ତି? ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏହାକୁ ଅଙ୍କୁଶ ଲଗାନ୍ତୁ। ଏଠିକାର ପ୍ରଶାସନ, ଜିଲ୍ଲା ପ୍ରଶାସନ, ବାସୁଦେବ ପ୍ରଶାସନ, ଏଠିକାର ବିଧାୟକ, ଏଠିକାର ସାଂସଦ ପ୍ରାର୍ଥୀ ୟା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏହା ପ୍ରତି ଗୋଟେ ସଚେତନ ହେବା ପାଇଁ କୌଣସି ପଦକ୍ଷେପ ନିଅନ୍ତୁ। ଯଦି ଆଗାମୀ ଦିନରେ ଏହାକୁ ସୁଚାରୁ ରୂପେ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏହାକୁ ଆମେ ବିରୋଧ କରିବୁ ଏବଂ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ପଛେଇବୁ ନାହିଁ।
ନାୟକ, ଆଡ଼ଭୋକେଟ୍, ବାସୁଦେବପୁର କୋର୍ଟ। ଯେଉଁ ପବ୍ଲିକାଲି ଯେଉଁ ଆଇରନ୍ ଓର୍ ଗାଡ଼ି ଏଠି ଧାମରା ରୋଡ଼ରେ ଯାଉଛି, ବାସୁଦେବପୁର ଗୋଟେ ଛୋଟିଆ ଜାଗା, ଏଠି ପପୁଲେସନ୍ ଅନୁସାରେ ସହର ବିକଶିତ ବି ସେଭଳି ହେଇପାରିନି ଏବଂ ଏହାର ସିଧା ସିଧା ଇଫେକ୍ଟ ପବ୍ଲିକ୍ ଉପରେ ପଡ଼ୁଛି। ରୋଡ଼ ଟ୍ରାଫିକ୍ର ସମସ୍ୟା ଅଛି। Per day hundreds of vehicles ଏଠି ହେଭି ଭେହିକିଲ୍ସ କ୍ରସ୍ କରୁଛି। ଇଭିନ୍ ଆଇରନ୍ ଓର୍ର ଡଷ୍ଟ ଏଠିକାର ଲୋକଙ୍କ ଉପରେ ବି ପ୍ରଭାବ ପକାଉଛି। ଯେଉଁ ପଛରେ ଆମେ ବାଇକ୍ ନେଇକି ଗଲାବେଳେ ଆମେ ବି ନିଜେ ତା'ର ପ୍ରୋବ୍ଲେମ୍ ଫେସ୍ କରୁଛୁ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଯେଉଁମାନେ ଖଣି ମାଫିଆ ଆଉ ଯେଉଁ କମ୍ପାନୀ, ପୋର୍ଟ ଅଥରିଟି କମ୍ପାନୀ, ସେମାନେ ଫାଇଦା ପାଉଛନ୍ତି। ପବ୍ଲିକାଲି CSR activity ସେମିତି କିଛି ଇଫେକ୍ଟିଭଲି ଜଣାପଡ଼ୁନି। ପବ୍ଲିକରେ ଯେତିକି CSR activities ହେବା କଥା, ଏପର୍ଯ୍ୟନ୍ତ ଆଖି ଦୃଶିଆ କିଛି ହେଇନାହିଁ ଏବଂ ଏସବୁ ପରେ ପବ୍ଲିକରେ ଯେଉଁ ରିଏକ୍ସନ୍ ଅଛି, ତାହା ମଧ୍ୟ ଚପେଇ ଦେବାକୁ ବାରମ୍ବାର ଚେଷ୍ଟା କରାହେଉଛି। ତେଣୁ ଏଇଟା ନିଶ୍ଚିନ୍ତ ନିନ୍ଦନୀୟ। ଏଥିରେ ଆମେ ଆଶା କରୁଛୁ ସରକାର ଏବଂ ପୋର୍ଟ ଅଥରିଟି ୟା ଉପରେ ଭବିଷ୍ୟତରେ ଧ୍ୟାନ ଦେବେ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।